ଯାଅ ବାବୁ, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝିଲ ମା। ଏ ସମଗ୍ର ପଞ୍ଚବଟୀ ବନ ପୁଣି ହେଉଛି ଆଜି ଅସୁରଙ୍କ ମାୟାସ୍ଥଳୀ। କେତେବେଳେ ଗୌରବ ଧରି କଳାପ କରିପାରନ୍ତି ଆଜି ଏହି ଅସୁରମାନେ। ଏହାକୁ ଆପଣ କର୍ଣ୍ଣପାତ ନ କରନ୍ତୁ ମା। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ପାଶର ଅନ୍ତର ହୋଇବେ ଦାସ ତୁମ୍ଭର। ଭାବନା କିଛି ନ କର ଦେବୀ। ପ୍ରଭୁଙ୍କ ସ୍କନ୍ଧେ ଥିଲେ ପୁଣି ଧନୁଶରାସନ। ନ ପଡ଼ିବ ତିଳେ ମାତ୍ର ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବଜ୍ଞା, କ୍ରୋଧ ବିମତାର ଗୋକୁଳପତି। ମତେ ଆଜି କ୍ଷମା କରିଦିଅନ୍ତୁ ମା। ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରରେ କେବେ ମଧ୍ୟ ମୁଁ ଏକା ଛାଡ଼ି ଯାଇପାରିବି ନାହିଁ ମା।
ବାବୁରେ ଲକ୍ଷ୍ମଣ, ସେଦିନ ବନବାସ କଥା ଟିକେ ମନେ ପକାଅ ବାବୁ। ଯୋଉଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଇଁ 14 ବର୍ଷ ବନବାସ ଯେତେବେଳେ ଆସିଥିଲେ, ସେଇ ସମୟ ତୁମେ କହିଥିଲ, ଭାଇ, ତୁମେ ହଉଛ ମୋ ଜ୍ୟେଷ୍ଠ ଭ୍ରାତା, ମୁଁ ହଉଛି ତୁମ କନିଷ୍ଠ ଭ୍ରାତା। ଜ୍ୟେଷ୍ଠ ଛାଡ଼ି କନିଷ୍ଠ କିପରି ବଞ୍ଚି ପାରିବ ଭାଇ? କହିଥିଲି ନା ବାବୁ?
ହଁ ମା, ଅଯୋଧ୍ୟାରୁ ଆସିଲା ବେଳେ ମୋ ଭାଇକୁ ମୁଁ କଥା ଦେଇଥିଲି। ଭାଇ, ଆପଣ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା, ମୁଁ ପୁଣି ହେଉଛି ଆପଣଙ୍କ କନିଷ୍ଠ ଭ୍ରାତା। ଆପଣଙ୍କ କଥାକୁ ମୁଁ କେବେ ମଧ୍ୟ ଅବମାନନା କରିବି ନାହିଁ ଭାଇ। ହେଲେ ମା, ଆଜି ଭାଇଙ୍କ କଥାକୁ ମୁଁ କିପରି ଅବମାନନା କରି ଚାଲିଯିବି ମା? ମତେ ଆଜି ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମା।
ପୁଣି କହିଥିଲ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ କିପରି ଫୁଟି ପାରେ ନା। ଭାଇ, ମୁଁ ତୁମ କଥାରେ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ, କହିଥିଲି ନା ବାବୁ?
ହଁ ମା, ମୁଁ କହିଥିଲି ଅଯୋଧ୍ୟାରେ ଆସିଲା ବେଳେ ମୋ ଜ୍ୟେଷ୍ଠ ଭ୍ରାତାକୁ ମୁଁ କଥା ଦେଇଥିଲି। ହେଲେ ଆଜି କିପରି ମୋ ଭାଇଙ୍କ କଥା ନ ଶୁଣି ଆପଣଙ୍କ ପୁଣ୍ୟ କୁଟୀର ଛାଡ଼ି ଚାଲିଯିବି ମା?
ବାବୁରେ ଲକ୍ଷ୍ମଣ, ଭାଇ ତୁମର ବନ ମଧ୍ୟରେ ପୁଣି ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ନିଶ୍ଚୟ ବନ ମଧ୍ୟରେ ଘଟିଛି ବିପଦ। ଯାଅ ବାବୁ, ସେ ଭାଇ ଯାଇକି ସାହ ବାବୁ। ନିଶ୍ଚୟ ଭ୍ରାତୃଙ୍କ ହୋଇଛି ସିନ୍ଦୁର ଲେପନ। ଯାଅ ବାବୁ, ନିଶ୍ଚୟ ଯାଅ ଭ୍ରାତାଙ୍କ ସନ୍ଧାନେ।
ମା, ସେମାନେ ଅନେକ ପ୍ରକାର ମୁଁ ଆଜି କହିଲି ବୁଝାଇ, ଥରେ ମାତ୍ର ଶୁଣ ବାକ୍ୟ ମୋହର। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ପାଶର ଅନ୍ତର ହୋଇବ ଦାସ ତୁମ୍ଭର। ମା, ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ଗ୍ରହଣ କରିନାହାନ୍ତି ମା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିନାଶ କରିବା ପାଇଁ। ଧୈର୍ଯ୍ୟ ଧରି କୁଟୀର ସମ୍ମୁଖେ ରୁହନ୍ତୁ ମା। ଭାଇ ଫେରିବେ ମୃଗୟ ବିନାଶ କରି। ଆପଣଙ୍କ ଏ ପୂର୍ଣ୍ଣ କୁଟୀର ଛାଡ଼ି ମୁଁ ଏକା କେବେ ମଧ୍ୟ ଯାଇପାରିବି ନାହିଁ ମା।
ବାବୁରେ ଲକ୍ଷ୍ମଣ, ସେଇ ସମୟ ତୁମ ମା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନରେ ଦୁଃଖ କରିବୁନି। ଏ ଜାନକୀ ମାକୁ ମାତୃତୁଲ୍ୟ କରୁଥିବୁ ପୂଜା, କହିଥିଲି ରେ ବାବୁ।
ହଁ ମା।
ଆଜି ସେ ମାର କଥା ଅବମାନ କରୁଛ କିପରି ଲକ୍ଷ୍ମଣ?
ହଁ।
ଯାଅ ଲକ୍ଷ୍ମଣ, ନିଶ୍ଚୟ ବନ ମଧ୍ୟରେ ଘଟିଛି ବିପଦ। ତୁମ ସେ ଭାଇକୁ ନେଇ ଯାଅ ବାବୁ। ଏ ରଥକି ନନ୍ଦ ରକ୍ଷା କରି ଶୀଘ୍ର ଯାଅ ଭ୍ରାତାଙ୍କ ସନ୍ଧାନେ।
ମା, ଅଯୋଧ୍ୟାରୁ ଆସିଲା ବେଳେ ମୋ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମଧ୍ୟ ମନ ଦୁଃଖ କରିବୁ ନାହିଁ ରେ ବାବୁ। କାହିଁକି ନା ସୀତା ହେଉଛନ୍ତି ତୋର ଆଜିଠାରୁ ଜନ୍ମ କଲା ମା। ସେଇ ଦିନଠାରୁ ଆପଣଙ୍କୁ ମୋ ମା ବୋଲି ହୃଦୟରେ ପୂଜା କରି ଆସୁଛି ମା। ହେଲେ ମା, ଆପଣଙ୍କୁ ଯଦି ଏ ପୂର୍ଣ୍ଣ କୁଟୀରେ ଛାଡ଼ି ଚାଲିଯିବି ନା ମା, ତାହେଲେ ମୋ ମା ପରି ମାଟିଏ କେବେ ମଧ୍ୟ ପାଇବି ନାହିଁ ମା। ମତେ ଆଜି ଶେଷ ଥର ପାଇଁ କ୍ଷମା କରିଦିଅନ୍ତୁ ମା। ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରେ ଛାଡ଼ି କେବେ ମଧ୍ୟ ମୁଁ ଯାଇପାରିବି ନାହିଁ ମା।
ବାବୁରେ ଲକ୍ଷ୍ମଣ, ବୁଝେଇ କହିଲି ସବୁରେ ଏ ପ୍ରକାର, ହେଲେ ମୋ ବାକ୍ୟକୁ ନ କର ରକ୍ଷା। ଧିକ ଧିକ ତୁମ ଭାତୃଭାବ।
ମା!
ସତ ଧିକ ତୁମ ରାଜକୁଳେ ଜନ୍ମ। ସ୍ୱାମୀ।
ମାତା!
ରହିଲେ ନିଶ୍ଚିତ। ହଁ, ଜାଣି ତୁମ କଥା ଶତ୍ରୁ ହସ୍ତେ ମରେ ଶ୍ରୀରାମ, ସୀତା ଗେଲି ରହିବୁ ନିଶ୍ଚିନ୍ତ। ତୋର ମାତ୍ର ସନ୍ତାନ ଯେତେ ତୋର ବିଶ୍ୱାସ କଳ୍ପନା, ମୁଖରେ ଅମୃତ କିନ୍ତୁ ପେଟରେ ବାରିଛୁ କାଳ କୂଟ ବିଷ। ତୋର ମାତ୍ର ସନ୍ତାନ ଜଗତକୁ ଦେଖାଉଛୁ ଭାତୃଭଗ୍ନି। ନା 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 ନା, ତା କଥା ବି ହେବ ନାହିଁ। ଥିବା ଯାଏ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ରାମ ବିନା ଛୁଟି ତାରା ହେବ କାହାର, କାହାର?
ମା।
ସ୍ୱାମୀ।
ମା। ଆଜି କି କଟୁବାକ୍ୟ ପ୍ରୟୋଗ କରିଲ ମା? କି ଶୁଣାଇଲ ମୋ କର୍ଣ୍ଣ ମଧ୍ୟରେ ପୁଣି ତାଚ୍ଛଲ୍ୟ ଭାଷା? ଅପୁସ୍ତକ ମସ୍ତକଟା ମୋର ଯେପରି କମ୍ପନ ହୋଇଯାଉଛି ମା। ମୋ ଦେହର ସମସ୍ତ ରକ୍ତ ଗୁଡ଼ିକ ପରିଚାଳିତ ହୋଇ ବହି ଯାଉଛି, ସତେ ଯେପରିକି ମୋ ପାଦ ତଳ ପୃଥିବୀଟା ଧୀରେ ଧୀରେ ଖସି ଯାଉଛି ମା। ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁ ନଥିଲି ମୋ ଅଯୋଧ୍ୟାର ରାଜ୍ୟ ସିଂହାସନ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ଏ ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ମା ବିନା ପୁଅ କେବେ ମଧ୍ୟ ରହିପାରିବ ନାହିଁ ମା। ଏ ମା ବିନା ପୁଅ କେବେ ମଧ୍ୟ ରହିପାରିବ ନାହିଁ।
ନା ନା ନା, ତମେ ଗୋଟେ ଭାତୃଦ୍ରୋହୀ, ତମେ ଗୋଟେ କାପୁରୁଷ, ତମେ ଗୋଟେ ଲମ୍ପଟ। ଚାଲିଯାଅ ଲକ୍ଷ୍ମଣ, ଏ ସ୍ଥାନ ପରିତ୍ୟାଗ କର, ଏ ସ୍ଥାନ ପରିତ୍ୟାଗ କର।
ମା, ମମତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଥିଲି ମା। ହେଲେ ମୋ ମା ମନକୁ ପଛରେ ପକାଇ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ବନକୁ ଗଡ଼ାଇ ଆସିଥିଲି, କାହିଁକି ନା ଆପଣଙ୍କ ପଦ ସେବା କରି ମୋ ଜୀବନଟାକୁ ଉତ୍ସାହିତ କରିବା ପାଇଁ ଆସିଥିଲି ମା। ହେଲେ ଆଜି ଏ ଦ୍ୱାଦଶ ବନବାସ ମଧ୍ୟରେ ମୋର କେବେ କୋଉଠି କି ଭୁଲ ରହିଗଲା କି ମା? ଏପରି କଟୁବାକ୍ୟ କରି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି କାହିଁକି? ବାରମ୍ବାର ମୋ କର୍ଣ୍ଣ ମଧ୍ୟରେ ତାଚ୍ଛଲ୍ୟ ଭାଷା ଶୁଣାଉଛନ୍ତି ମା।
ବୁଝାଇ କହିଲି ସବୁ ଏ ପ୍ରକାର, ହେଲେ ମୋ ବାକ୍ୟକୁ ନ କଲେ ରକ୍ଷା। ଜୀବନରେ ନିଜ ଲକ୍ଷ୍ମଣ ନିଜ ଭ୍ରାତୃଙ୍କ ସନ୍ଧାନ ରକ୍ଷା ନିମନ୍ତେ ନା, ତମେ ଯିବା ନିଶ୍ଚୟ ରକ୍ଷା ନେଇ। ସ୍ୱାମୀ, ତମେ କେଉଁଠି ଅଛ ସ୍ୱାମୀ? ଆପଣଙ୍କ ରକ୍ଷା ନିମନ୍ତେ ମୁଁ ଆପଣଙ୍କ ନିକଟକୁ ଆସୁଛି। କେଉଁଠି ଅଛ ସ୍ୱାମୀ? ସ୍ୱାମୀ!
ପୂଜା।